Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟେ ବହୁତ ହି ବଢ଼ିଆ ଭିଡ଼ିଓ, ଯାହାକି ଆପଣମାନେ ଅଲରେଡ଼ି ଥମ୍ବନେଲ୍ରୁ କିଛି ନା କିଛି ଜାଣିସାରିଥିବେ, ଆଉ ଯାହାକି ହେଉଛି ସ୍କିନ୍ ଟାଇପ୍ ଆଉ ସ୍କିନ୍ ଟୋନ୍ ବିଷୟରେ, ଯାହାକି ଆପଣମାନେ ମୁଁ ଯେଉଁ ୱେରେ ଆପଣମାନଙ୍କୁ ବୁଝେଇବି, ମାନେ ଓଡ଼ିଆରେ ହିଁ ତ ବୁଝେଇବି ନା, ବୁଝେଇବି ସେଟା ଆପଣମାନେ ଆପଣମାନଙ୍କ ସ୍କିନ୍ ଟୋନ୍ ଅନୁସାରେ ଆଉ ସ୍କିନ୍ ଟାଇପ୍ ଅନୁସାରେ ନିଜର ସେଟାକୁ ରିଲେଟ୍ କରିପାରିବେ। ଓକେ, ଆପଣମାନେ ଷ୍ଟାର୍ଟଲି ବୁଝନ୍ତୁ, ତାପରେ ହିଁ ଜାଣିବେ। ଆଉ ସ୍କିନ୍ ଟାଇପ୍ ଆଉ ସ୍କିନ୍ ଟୋନ୍ କ'ଣ ପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଆଉ କ'ଣ ପାଇଁ ଚିହ୍ନେଇବାକୁ ଚାହୁଁଛି, ତାର ବେନିଫିଟ୍ସ କ'ଣ, ସେଟା ବି ଆପଣମାନଙ୍କୁ ଜଣାଇବି। ତ ଫାଷ୍ଟଲି ଆମେ ଯିବା ସ୍କିନ୍ ଟାଇପ୍ ଉପରକୁ। ସ୍କିନ୍ ଟାଇପ୍ ଆମର କ'ଣ କ'ଣ ସବୁ ରହିଛି, ସେଟା ବି ଆପଣମାନଙ୍କୁ କହିବି। ଓକେ, ତ ଚାଲନ୍ତୁ ଫାଷ୍ଟ ଯିବା ସ୍କିନ୍ ଟାଇପ୍ ଉପରକୁ। ସୋ ଗାଇଜ୍, ଫାଷ୍ଟଲି ହେଉଛି ଆମେ ସ୍କିନ୍ ଟାଇପ୍ ଉପରକୁ ଯେଉଁ ଯିବା, ସ୍କିନ୍ ଟାଇପ୍ ହେଉଛି ଆମର ମୋଷ୍ଟଲି ଚାରି ପ୍ରକାର ଥାଏ, ଯାହାକି ଆମେ ତାକୁ ମାନେ ଆମେ ଫିଲ୍ କରିପାରୁ ଆଉ ଆମେ ଜାଣିପାରୁ ଆମର ସ୍କିନ୍ ଟୋନ୍ ଉପରେ, ସରି, ସ୍କିନ୍ ଟାଇପ୍ ଆମେ କେମିତି ଆମେ ଜାଣିପାରୁ ସେଇଟାକୁ। ତ ମୋଷ୍ଟଲି ଚାରି ପ୍ରକାର ଥାଏ, ବଟ୍ ଆପଣମାନେ ଆହୁରି ବହୁତ ସାରା ଟାଇପ୍ସ ଥାଏ, ବଟ୍ ମୁଁ ଯେତିକି ରିଲେଟ୍ କରିଛି, ମାନେ ମୋର ମାନେ ନଲେଜ୍ ଅନୁସାରେ, ସେଟାକି ଆପଣମାନଙ୍କୁ କହିବି, ଯାହାକି ଆପଣମାନେ ଜାଣିପାରିବେ ଆପଣମାନଙ୍କର ସ୍କିନ୍ ଟାଇପ୍ କ'ଣ, ସ୍କିନ୍ ଟୋନ୍ କ'ଣ। ଓକେ, ତ ଫାଷ୍ଟଲି ହେଉଛି ସ୍କିନ୍ ଟାଇପ୍ ହେଉଛି ଆମର ଚାରି ପ୍ରକାର, ମୋଷ୍ଟଲି ଚାରି ପ୍ରକାର, ଯାହାକି ଆପଣମାନେ ଏଠି ଜାଣି ଲେଖି ମୁଁ ଲେଖିଦେଇଥିବି। ଫାଷ୍ଟଲି ହେଉଛି ଅଏଲି ସ୍କିନ୍, ତାପରେ ହେଉଛି ସେନ୍ସିଟିଭ୍ ସ୍କିନ୍, ତାପରେ ହେଉଛି କମ୍ବିନେସନ୍ ସ୍କିନ୍, ତାପରେ ହେଉଛି ଡ୍ରାଏ ସ୍କିନ୍। ତ ଅଏଲି, କମ୍ବିନେସନ୍, ସେନ୍ସିଟିଭ୍ ଆଉ ଡ୍ରାଏ, ଯାହାକି ଏଇ ଚାରିଟା ହିଁ ଆମ ଫେସ୍ଟା ଥାଏ, ମାନେ ଆମ ଫେସ୍ର ଅବସ୍ଥା ଥାଏ, ଯାହାକି ଉପର ଫେସ୍ କଥା କହୁଛି, ତ ସେଟା ଥାଏ। ତ ଫାଷ୍ଟଲି ସେଟା, ତାପରେ ଆପଣମାନଙ୍କୁ ମୁଁ ତା'ର ବିଷୟରେ କହିବି କି ଆମେ କେମିତି ଜାଣିପାରିବେ କି ଏଇଟା ହେଉଛି ଆମର ଅଏଲି ସ୍କିନ୍, ଏଇଟା ହେଉଛି ଆମର ମାନେ କମ୍ବିନେସନ୍ ସ୍କିନ୍, ଏଇଟା ହେଉଛି ମୋ ଡ୍ରାଏ ସ୍କିନ୍ ଆଉ ଏଇଟା ହେଉଛି ମୋର ସେନ୍ସିଟିଭ୍ ସ୍କିନ୍। ତ ଫାଷ୍ଟଲି ମୁଁ କହିବାକୁ ଯାଉଛି ଅଏଲି ସ୍କିନ୍ ଉପରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଗାଇଜ୍, ମୁଁ ଯେଉଁ ଏବେ ଅଏଲି ସ୍କିନ୍ ଉପରେ ଆପଣମାନଙ୍କୁ କହିବାକୁ ଯାଉଛି, ତ ଅଏଲି ସ୍କିନ୍ ମାନେ ଆମେ କେମିତି ଜାଣିପାରିବା? ଫାଷ୍ଟଲି ହେଉଛି ମାନେ ଫାଷ୍ଟ ଷ୍ଟେପ୍ ହେଉଛି କ'ଣ କି ଆମେ କେମିତି ଜାଣିବା କି ଆମର ଏଇସବୁ ସକାଳୁ ଉଠିଲା ବେଳକୁ ଆମର ଏଗୁଡ଼ା ସବୁ ତେଲ ତେଲ ଟାଇପ୍ସର ନିଗିଡ଼ିକିନା ବାହାରିଥାଏ, ଯାହାକି ଆପଣମାନେ ଭାବୁଥିବେ କି ମୋ ତେଲ ନିଗୁଡ଼ୁଛି ନାହିଁ ମୋ ଫେସ୍ରୁ, ସେଟାକୁ ଆମେ କହିପାରିବା କି ଆମର ମାନେ ଅଏଲି ସ୍କିନ୍। କାରଣ ଯଦି ସକାଳୁ ଉଠିକିନା କି ଶୋଇକି ଉଠିଲା ପରେ ଏସବୁ ମାନେ ତେଲ ଟାଇପ୍ର ନିଗୁଡ଼ୁଥାଏ, ସେଟା ହେଉଛି ଅଏଲି ସ୍କିନ୍। ମାନେ ଅଏଲ୍ ଗୁଡ଼ା ଯେତିକି ଆମ ଫେସ୍ ଭିତରେ ଅଛି, ଆମ ବଡ଼ି ଭିତରେ, ସେସବୁକୁ ଏଟାକୁ ରିମୁଭ୍ ହେଉଛି। ଆଉ ତାପରେ ହେଉଛି କ'ଣ ନା ଆମେ କେମିତି ଜାଣିବା, ଯାହାକି ହେଉଛି ବହୁତ ସାରା ମାନେ ପିମ୍ପଲ୍ସ ଉଠୁଥିବ। ପିମ୍ପଲ୍ସ ମାନେ କ'ଣ? ଆପଣମାନେ ଜାଣିଛନ୍ତି ବ୍ରଣ, ବହୁତ ସାରା ବ୍ରଣ ଉଠୁଥିବ, ଯାହାକି ଗୋଟେ କମିଲା ବେଳକୁ ଆଉ ଗୋଟେ ଉଠୁଥିବ, ଆଉ ଗୋଟେ କମିଲା ବେଳକୁ ଆଉ ଗୋଟେ ଉଠୁଥିବ, ଏମିତି ହିଁ ଚାଲିଥିବ। ମାନେ ତାପରେ ହେଉଛି ଆଉ ଗୋଟେ କ'ଣ ନା ପୁରା ଯେମିତିକି ଆପଣମାନେ ଏମିତି ବସିଥିବେ, ମାନେ ସିମ୍ପଲ୍ ହିଁ ବସିଥିବେ, ଆପଣମାନଙ୍କ ଫେସ୍ ପୁରା ଚମକୁଥିବ, କହିବାକୁ ଗଲେ ପୁରା ମାନେ ଯେମିତିକି ସାଇନ୍ କରୁଥିବ, ସେଟା ହେଉଛି ଅଏଲି ସ୍କିନ୍। ସେଟାର ଅଏଲିର ପ୍ରଭାବରେ ଏଇଟା ହିଁ ହୁଏ। ଆଉ ହେଉଛି ବ୍ଲାକ୍ ହେଡ଼୍। ବ୍ଲାକ୍ ହେଡ଼୍ ଗୁଡ଼ା କ'ଣ ନା ଏଇ ଯେଉଁ ନାକ ପାଖରେ ଗୋଟେ ବ୍ଲାକ୍ ହେଡ଼୍ ହୁଏ, ଏଗୁଡ଼ା ଏଇଠି ବ୍ଲାକ୍ ହେଡ଼୍ ଟାଇପ୍ସର ଉଠିଯାଏ, ଯାହାକି ଭିରି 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 ଟାଇପ୍ର ଉଠେ। ତାହାକୁ ଆମେ ତାକୁ ଷ୍ଟିକ୍ ସାହାଯ୍ୟରେ କାଢ଼ିଲେ ଯାଇକି ସେଥିରୁ ଯେଉଁ ମଞ୍ଜି ଟାଇପ୍ସର ବାହାରେ, ସେସବୁ ହେଉଛି ବ୍ଲାକ୍ ହେଡ଼୍ସ, ଯାହାକି ମୋର ବି ଏତେ କିଛି ହେଇନି, ଜଣାପଡ଼ୁଛି ବି ହେଇଛି ହେଇଛି ବୋଲିକିନା, ବଟ୍ ଏତେ ହେଇନି। ଆମେ ଯିବା combination skin. So guys, combination skin ହେଉଛି ମୋର, ଆପଣମାନେ ଦେଖିପାରୁଥିବେ ମୋର କେତେବେଳେ ଅଏଲି ବାହାରୁଥିବ, କେତେବେଳେ ମୋର ଡ୍ରାଏ ରହିଯାଉଥିବ ଫେସ୍ଟା, ସେମିତି ହିଁ ଏଇଟା ହେଉଛି କମ୍ବିନେସନ୍, ଯାହାକି ମାନେ ଟି ଜୋନ୍ ଅଏଲି। ମାନେ କ'ଣ ନା ଯେତିକି ଆମର ଟି ଜୋନ୍ ରହୁଛି, ମାନେ ଯେମିତିକି ଏଟା, ଏଇଟା, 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 ଏଇଟା ଟିକେ ଟିକେ ମୋର ଅଏଲି ଅଏଲି ରହୁଛି। ଯେତେବେଳେ ମୁଁ ସକାଳୁ ଉଠୁଛି, ମୋର ଏସବୁ ଅଏଲି ମାନେ ରହିଯାଉଛି, ଯେଉଁଟାକି ଆମେ କହିବାକୁ ଗଲେ ଅଲ୍ ସ୍କିନ୍ ଟାଇପ୍, ସେଟା ହେଉଛି କମ୍ବିନେସନ୍ ସ୍କିନ୍, ଯେଉଁଟାକି ଆପଣମାନେ ରିଲେଟ୍ କରିପାରୁଥିବେ। ଆପଣମାନଙ୍କର ଯଦି କାହାର ବି ଏମିତି ହେଉଥିବ, ମାନେ ଯଦି ଅଳ୍ପ ତେଲ ହେଉଥିବ ତ ଅଳ୍ପ, କେତେବେଳେ ଡ୍ରାଏ ସ୍କିନ୍ ମାନେ ଡ୍ରାଏ ଡ୍ରାଏ ଲାଗୁଥିବ ଫେସ୍ଟା, କେତେବେଳେ ଆପଣମାନଙ୍କୁ ଅଏଲି ଅଏଲି ଫିଲ୍ ହେଉଥିବ, ସେଟା ହେଉଛି କମ୍ବିନେସନ୍ ସ୍କିନ୍। ତାପରେ ହେଉଛି କ'ଣ ନା ମାନେ କେତେବେଳେ ନର୍ମାଲ୍, ମାନେ କେତେବେଳେ ଧର ମାନେ କିଛି କିଛି ଏରିଆରେ ଆମର ଡ୍ରାଏ ଡ୍ରାଏ ଫିଲ୍ ହେଉଥିବ, କେତେ କିଛି କିଛି ଏରିଆରେ ଆମର ଅଏଲି ଅଏଲି ଲାଗୁଥିବ, ସେଟା ହେଉଛି କମ୍ବିନେସନ୍ ସ୍କିନ୍। ଓକେ, ତ ମାନେ କେତେବେଳେ କେମିତି ଏଇଟା ନୋଜ୍ରେ ଯେମିତିକି ମୋର ହେଇଛି ବ୍ଲାକ୍ ହେଡ଼୍, ସେମିତି ବ୍ଲାକ୍ ହେଡ଼୍ କେତେବେଳେ କେମିତି ହେଉଥିବ। ଆଉ ପିମ୍ପଲ୍ସ ତ ସେମିତି କିଛି ନାହିଁ, ତ ପିମ୍ପଲ୍ସ ତ ସେମିତି କିଛି ନାହିଁ, ତା'ର ଯେତେବେଳେ ଇଚ୍ଛା ହେବ ସେତେବେଳେ ସେ ଉଠି ଯାଇପାରିବ, ଆଉ ସେମିତି କିଛି ନାହିଁ, କମିଯାଏ। ବଟ୍ ପିମ୍ପଲ୍ସ ବହୁତ କିଛି ଏତେ ବି ଉଠେନି ଯେମିତିକି ଅଏଲି ସ୍କିନ୍ରେ ଉଠେ, ସେମିତିକି ମାନେ କମ୍ବିନେସନ୍ ସ୍କିନ୍ରେ ଉଠେନି। ଓକେ, ତ ଏଇଟା ଗଲା କମ୍ବିନେସନ୍ ସ୍କିନ୍। ଆପଣମାନେ ରିଲେଟ୍ କରିପାରୁଥିବେ ମୁଁ କେଉଁ କମ୍ବିନେସନ୍ ସ୍କିନ୍ କେମିତି କହୁଛି, ଯେଉଁଟାକି ଆପଣମାନେ ଆପଣମାନଙ୍କ ସ୍କିନ୍ ଟାଇପ୍ ଅନୁସାରେ ଜାଣିପାରୁଥିବେ। ତ ସରିଲା ଆମର କମ୍ବିନେସନ୍ ସ୍କିନ୍ ଗଲା, ତାପରେ ଆସିଲା କ'ଣ ନା ସେନ୍ସିଟିଭ୍ ସ୍କିନ୍। ମୁଁ ଯେଉଁ କହୁଥିଲି ଆପଣମାନଙ୍କୁ ସେନ୍ସିଟିଭ୍ ସ୍କିନ୍, ସେନ୍ସିଟିଭ୍ ସ୍କିନ୍ ମତଲବ କ'ଣ କି ସବୁବେଳେ ଆପଣମାନଙ୍କର ଏଇଠି ବ୍ରଣ ଉଠୁଥିବ, ସବୁବେଳେ ଭିଡ଼ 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 ଟାଇପ୍ର ମାନେ ହେଇଯାଉଥିବ ଫେସ୍ ସାରା, ଯେମିତିକି ସ୍କିନ୍ରେ କିଛି କିଛି ଆଲର୍ଜି ଯେମିତି ହେଇଯାଉଥିବ ଫେସ୍ରେ, ଯେପର୍ଯ୍ୟନ୍ତ କମୁ ହିଁ ନଥିବ। ଯେମିତିକି ଆଉ ଗୋଟେ ଥାଏ କ'ଣ ନା ଯଦି ଜେନେଟିକ୍ ପ୍ରୋବ୍ଲେମ୍ ବି ଥାଏ ସ୍କିନ୍ ଆଲର୍ଜିକ୍ ହେବାର, ଯେମିତି ଯଦି ବାପା ମାଆଙ୍କର ସେମିତି କିଛି ପ୍ରୋବ୍ଲେମ୍ସ ଥାଏ ସ୍କିନ୍ରେ, ସେମିତି ଛୁଆମାନଙ୍କର ବି ପ୍ରୋବ୍ଲେମ୍ ହେଇଯାଏ। ସେଗୁଡ଼ା ହେଉଛି ସେନ୍ସିଟିଭ୍ ସ୍କିନ୍, ଯାହାକି ପୁରା ବହୁତ ସାରା ଫେସ୍ରେ ପ୍ରୋବ୍ଲେମ୍ସ ଦେଖାଯିବ ସେମିତି। ସୋ ଆଉ ଯଦି ଖରାରେ ଆପଣମାନେ ଏମିତି କିଛି ବାହାରି ଯାଉଛନ୍ତି ସାଙ୍ଗେ ସାଙ୍ଗେ, ତ ଆପଣମାନଙ୍କ ଫେସ୍ଟା ରେଡ଼୍ ପଡ଼ିଯିବ କି ବିରି ବିରି ହେଇକିନା ଉଠିଯିବ। ସେଇଟା ହେଉଛି ସେନ୍ସିଟିଭ୍ ସ୍କିନ୍, ଯାହାକି ଆପଣମାନେ ଡକ୍ଟରକୁ ଦେଖେଇକିନା ମେଡ଼ିସିନ୍ କି ଫେସ୍ ୱାଶ୍ କି ଯାହାକି ୟୁଜ୍ କରିବେ। ଜମା ବି ଏମିତି କିଛି ଆପଣମାନେ ୟୁଜ୍ କରିବେନି ଯାହାକି ଆପଣମାନଙ୍କୁ କେହି କହିଦେବ ଏଇଟା ୟୁଜ୍ କର, ଭଲ ହେଇଯିବ। ଜମା ବି ସେମିତି ୟୁଜ୍ କରନ୍ତୁନି। ଯାଆନ୍ତୁ, ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। ଯଦି ସେମାନେ କହିବେ କି ଏଇଟା ଜିନିଷଟା ଆପଣମାନେ ୟୁଜ୍ କଲେ ଆପଣମାନଙ୍କ ଫେସ୍ ଯେଉଁ ସେନ୍ସିଟିଭ୍ ସ୍କିନ୍ଟା ଭଲ ହେଇଯିବ, ତ ସେଇଟା କରନ୍ତୁ। ଆଉ ଜମା ବି ଏମିତି କିଛି ଲଗାନ୍ତୁନି। ସେନ୍ସିଟିଭ୍ ସ୍କିନ୍ ବହୁତ ହି ମାନେ ପାୱାରଫୁଲ୍, ଯାହାକି କହିବାକୁ ଗଲେ ଆମ ଫେସ୍କୁ ବହୁତ ହି ଜ୍ୟାଦା ଖରାପ କରିଦିଏ। କାରଣ ମୁଁ ବି ଜାଣିଛି, ଏମିତିକି ମୋର ଜଣେ ଦିଦି, ତା ମାନେ ସେ ବହୁତ ହି ଛୋଟବେଳୁ ତାର ଗୋଟେ ଏମିତି ଆଲର୍ଜିସ୍ ଟାଇପ୍ର ହେଇଯାଇଥିଲା। ଆଉ ସେ ବହୁତ ସାରା ମେଡ଼ିସିନ୍ ଖାଇଲା, ବହୁତ ସାରା ମାନେ ଡକ୍ଟର ସହିତ କଥା ହେଇକିନା ଏବେ ତାର ପୁରା ନର୍ମାଲ୍ ଟାଇପ୍ସର ହେଇଯାଇଛି। ଆଉ ସୋ ଆପଣମାନେ ଏମିତି କରିପାରିବେ। ସୋ ଚାଲନ୍ତୁ ଯିବା ଏବେ ଲାଷ୍ଟ ସ୍କିନ୍, ଯାହାକି ହେଉଛି ଡ୍ରାଏ ସ୍କିନ୍। ସୋ ଗାଇଜ୍, ଫାଷ୍ଟଲି ହେଉଛି ଆମେ ଡ୍ରାଏ ସ୍କିନ୍ ଉପରକୁ ଯିବା। ଡ୍ରାଏ ସ୍କିନ୍ କ'ଣ ନା ଆପଣମାନଙ୍କ ଫେସ୍ ପୁରା ଯେମିତିକି ଖଡ଼ ଖଡ଼ ଟାଇପ୍ର ହେଇଯାଉଥିବ ଫେସ୍, ମାନେ ଯେମିତି ମୋର ଏବେ ଟିକେ ଅଏଲି ଅଏଲି ଦେଖାଯାଉଛି କି ଝାଳ ବୋହିଲା ସହିତ ବି ମୋତେ ସେମିତି କିଛି ଲାଗୁନାହିଁ। ଡ୍ରାଏ ସ୍କିନ୍ଟା କ'ଣ ହେବ ନା ଆପଣମାନଙ୍କ ଫେସ୍ରେ ପୁରା ଯେମିତିକି ମାନେ କ'ଣ ଯେମିତି ଗାର ଟାଇପ୍ର, ଏମିତି ଗାର ପକାଇଲା ଗାର ପଡ଼ିଯାଉଥିବ କି ବହୁତ ହି ମାନେ ଏମିତିରେ ୱିଣ୍ଟର୍ ସିଜନ୍ରେ ତ ବହୁତ ହି ଜ୍ୟାଦା ଫେସ୍କୁ ସେ ପ୍ରଭାବ ପକାଏ, ଯେମିତିକି ବହୁତ ହି ଡଲ୍ ଦେଖାଯିବା, ମାନେ ଭଲ ଦେଖାଯିବନି ଏମିତି ଫେସ୍ଟା। ତାପରେ ଷ୍ଟ୍ରେଚ୍ ମାର୍କ ଟାଇପ୍ର ଯେମିତିକି ସେମିତି ପଡ଼ିଯାଏ, ଭଲ ଲାଗେନି ଫେସ୍ଟା। ତାପରେ ଏଜ୍ ଲାଇନ୍ ପଡ଼େ। ଏଜ୍ ଲାଇନ୍ ମାନେ କ'ଣ ନା ଯେତେବେଳେ ଆମର ଏଜ୍ ହେଇଗଲା ପରେ, ଯଦି 30+ ହେଇଗଲା ପରେ, ଯେତେବେଳେ ଆମକୁ ଟିକେ ଲାଗେ କି ଆମର ଏଜ୍ ହେଇଗଲା, ଜଣାପଡ଼ିଯିବ ନା ତାଙ୍କ ଫେସ୍ରୁ କି ତାଙ୍କୁ ଏଜ୍ ହେଇଯିବା ମାନେ ହେଇଗଲା ବୋଲି, ତ ତାଙ୍କର ଯେମିତି ଦେଖାଯାଏ ତ ସେମିତି ହିଁ ଦେଖାଯିବ। ତ ସେମିତି ହିଁ ହୁଏ। ସ୍କିନ୍ ପ୍ରୋବ୍ଲେମ୍ ସେମିତି କିଛି ଏତେ ବି ଅଧିକା ହିଁ ନଥାଏ। ଆଉ ଯଦି ଆପଣମାନଙ୍କ ସ୍କିନ୍ ପୋର୍ ଗୁଡ଼ାକ ସବୁଯାକ କିଛି ବି ଦେଖାଯାଏନି, ବାସ୍ ଟିକେ ଟିକେ ଅଳ୍ପ ଅଳ୍ପ ଦେଖାଯାଏ, ତ ଡ୍ରାଏ ସ୍କିନ୍ ସେମିତି କିଛି ପ୍ରୋବ୍ଲେମ୍ ନଥାଏ, କ୍ରିଏଟ୍ କରେନି। ବଟ୍ ଯେତେବେଳେ ବି ଆପଣମାନେ ଫେସ୍ ୱାଶ୍ ଦେଖିକି ୟୁଜ୍ କରୁଛନ୍ତି, ମଇଶ୍ଚରାଇଜର୍ ୟୁଜ୍ କରୁଛନ୍ତି, ଆପଣମାନେ ଦେଖନ୍ତୁ ସେଟା ଲେଖା ହେଇଥିବ କି ଯାଇକିନା ଡିସ୍କ୍ରିପ୍ସନ୍ରେ ଦେଖିବେ। ଯେତେବେଳେ ବି ଆପଣ ଅନଲାଇନ୍ ପରଚେସ୍ କରୁଛନ୍ତି, କିଛି ବି ଦେଖା ହେଇଥିବ, ଲେଖା ହେଇଥିବ ତଳେ ଏଇଟା ଅଲ୍ ସ୍କିନ୍ ଟାଇପ୍ କି ଏଇଟା ଡ୍ରାଏ ସ୍କିନ୍ ପାଇଁ, ଏଇଟା କମ୍ବିନେସନ୍ ସ୍କିନ୍ ପାଇଁ। ଆପଣମାନେ ଦେଖିକି ଚେକ୍ କରିକିନା ହିଁ ମଗେଇକି ଲଗାନ୍ତୁ। ଜମା ବି ଅନାଧୁନିଆ ଲଗେଇକି ମାନେ ମଗେଇକି ଲଗାନ୍ତୁନି, ନହେଲେ ଆପଣମାନଙ୍କ ଫେସ୍ର ହାଲତ ଖରାପ ହେଇଯିବ। ମୁଁ ବି ବହୁତ ବହୁତ ସାରା ଟ୍ରାଏ କରି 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 ଏବେ ମୁଁ ମୋ ସ୍କିନ୍ ଜାଣିପାରୁଛି କି ମୋର ଏଇଟା ହେଉଛି କମ୍ବିନେସନ୍ ସ୍କିନ୍। ତା ପାଇଁ ମୁଁ ଅଲ୍ ସ୍କିନ୍ ଟାଇପ୍ ଜିନିଷ ହିଁ ମୁଁ ମଗାଏ। ଯଦି ଆପଣମାନେ ଡ୍ରାଏ ସ୍କିନ୍ ମଗାଉଛନ୍ତି, ଆପଣମାନଙ୍କ ଫେସ୍ ଅଏଲ୍ ଯଦି କମ୍ବିନେସନ୍ ସ୍କିନ୍ ଥିବ, ଆହୁରି ଡ୍ରାଏ ହେଇ ହେଇ ପଳେଇବ। ଏମିତି ହିଁ ହୁଏ ପ୍ରୋବ୍ଲେମ୍। ସୋ ସେଥିଲାଗି ମୁଁ ବି ଜାଣିପାରେନି, ବଟ୍ ମୁଁ ଏବେ ଜାଣିପାରୁଛି କେଉଁ ଜିନିଷଟା କେମିତି ମଗେଇଲେ, କେଉଁ ଜିନିଷଟା କେମିତି ଆମ ଫେସ୍ର କେତେ ଲେବୁଲ୍ ପର୍ଯ୍ୟନ୍ତ ରହେ। ସୋ ଲାଷ୍ଟଲି ମୁଁ ଆଉ ଗୋଟେ କଥା କହିଯାଉଛି, ଯେଉଁଟାକି ଆପଣମାନେ ନିଜେ ବି ରିଲେଟ୍ କରିପାରୁଥିବେ, ଯେଉଁଟାକି ହେଉଛି ଆମର ନର୍ମାଲ୍ ସ୍କିନ୍। ମାନେ କମ୍ବିନେସନ୍ ସ୍କିନ୍ ତ ଆପଣମାନେ ଜାଣିଲେ, କିଛି କିଛି ଡ୍ରାଏ ଥିବ, କିଛି କିଛି ଅଏଲି ଥିବ। ଆଉ ଗୋଟେ ରହିବ କମ୍ବିନେସନ୍ ସ୍କିନ୍, ସରି, ଆଉ ଗୋଟେ ରହିବ କ'ଣ ନା ପୁରା କ୍ଲିଅର୍ ସ୍କିନ୍, ମାନେ ନର୍ମାଲ୍ ସ୍କିନ୍ ପୁରା। ତାମାନେ କ'ଣ, ତା ଫେସ୍ ପୁରା ସ୍ମୁଥ୍ ଥିବ, ପୁରା କ୍ୟୁଟ୍ ଦେଖାଯାଉଥିବ, ତା ସହିତ ପୁରା ସାଇନ୍ କରୁଥିବ ଫେସ୍ଟା, ତା ପାଖରେ କୌଣସି ବି ପ୍ରୋବ୍ଲେମ୍ ନଥିବ ଫେସ୍ର, ମାନେ ସବୁ କିଛି ନର୍ମାଲ୍ ଥିବ, ସେଟା ହେଉଛି ନର୍ମାଲ୍ ସ୍କିନ୍, ଯାହାକି ମୋ ପାଖରେ ଏତେ ନାହିଁ। ବଟ୍ ମୋତେ ଲାଗେ କି ମୋ ନର୍ମାଲ୍ ବୋଲିକିନା, ମାନେ ଲାଗେ ମତଲବ କ'ଣ ନା ମାନେ କମ୍ବିନେସନ୍ ସ୍କିନ୍ ଆଉ ନର୍ମାଲ୍ ସ୍କିନ୍ ମିଶିକିନା ମୋର ଏତେ ବି ମୁଁ କହିନି କି ମୋ ଏତେ ଭଲ ସ୍କିନ୍। ମୋ ଫେସ୍ରେ ଏତେ କିଛି ମାନେ ଯେମିତିକି ହେଉଛି ପିମ୍ପଲ୍ସ ବଗେରା କିଛି ଉଠେନି, ଆଉ ଯଦି ବି ଉଠେ ସେ ବହୁତ ଜଲ୍ଦି ଫିନିଶ୍ ହେଇଯାଏ। ସେଥିଲାଗି ମୁଁ କହେ କି ମୋ ନର୍ମାଲ୍ ଟୁ କମ୍ବିନେସନ୍ ସ୍କିନ୍, ବାସ୍ ସରିଲା। ତ ଏଇଟା ହେଉଛି ସ୍କିନ୍ ଉପରେ ଗଲା। ତାପରେ ଆମେ ଏବେ ଆସିବା ସ୍କିନ୍ ଟୋନ୍ ଉପରେ। ସ୍କିନ୍ ଟୋନ୍ କ'ଣ, ଆପଣମାନେ କେମିତି ଆପଣଙ୍କ ସ୍କିନ୍ ଟୋନ୍ ଜାଣିପାରିବେ? ଓକେ, ସୋ ଗାଇଜ୍, ଆମର ସ୍କିନ୍ ଟୋନ୍ ସେ ଯେମିତି ସ୍କିନ୍ ଟାଇପ୍ ଆମର 5 ପ୍ରକାର ଆପଣମାନଙ୍କୁ କହିଲି, ସେମିତି ସ୍କିନ୍ ଟୋନ୍ ବି 5 ପ୍ରକାର, ଯାହାକି ଆପଣମାନେ ଅଲରେଡ଼ି ଆପଣମାନେ ଜାଣିପାରୁଥିବେ। ମୁଁ ଏଠି ସବୁ ଲେଖିଦେବି କ'ଣ କେଉଁ କେଉଁ ସ୍କିନ୍। ତ ଫାଷ୍ଟଲି ହେଉଛି ସ୍କିନ୍ ଟୋନ୍ ହେଉଛି ଫେୟାର୍, ନ୍ୟାଚୁରାଲ୍ ଅଛନ୍ତି, ଗହମ ଗୋରା ଯାହାକୁ କହିବାକୁ ଗଲେ, ଡସ୍କି ସ୍କିନ୍ ଅଛନ୍ତି, ତାପରେ ଡାର୍କ ଅଛନ୍ତି। ମାନେ ଡାର୍କ ଟୋନ୍ କ'ଣ ଫାଷ୍ଟଲି ହେଉଛି ମୁଁ ଫେୟାର୍ର କହିଦେଉଛି। ଫେୟାର୍ ମାନେ ବହୁତ ଗୋରା, ଯେଉଁମାନେ ପୁରା ଧଳା କହିବାକୁ ଗଲେ, ସେମାନେ ହେଉଛନ୍ତି ମାନେ ଫେୟାର୍। ସରି, ମୁଁ ତାକୁ ଡାର୍କ ହିଁ କହିଦେଇଥାନ୍ତି। ସେମାନେ ହେଉଛନ୍ତି ପୁରା ଫେୟାର୍, ପୁରା ଗୋରା, ଓକେ। ତାପରେ ହେଉଛି ନ୍ୟାଚୁରାଲ୍। ନ୍ୟାଚୁରାଲ୍ ମାନେ ଏତେ ଗୋରା ନୁହଁ, ଯେମିତିକି ନର୍ମାଲ୍ ଦେଖିଲେ ଲାଗିଯିବ କି ଗୋଟେ ମଣିଷ, ଏତେ ଗୋରା ନୁହଁ, ଓକେ, ନର୍ମାଲ୍। ତାପରେ ଆସିଲା କ'ଣ ନା ଗହମ ଗୋରା, ଯାହାକି ମାନେ ଟିକେ ହଳଦୀ ହଳଦୀ ଟାଇପ୍ର ଦେଖାଯାଉଥିବ ତା ଫେସ୍, ଯାହାକି ସେ ପୁରା କଳା ନଥିବ କି ମାନେ ପୁରା ଗୋରା ବି ନଥିବ। ତ ମାନେ ବିଚ୍ କଲର୍, ମାନେ କ'ଣ ନା ପୁରା ମିଶାମିଶି କଲର୍ ଯେଉଁଟା, ସେଟା ହେଉଛି ଗହମ ଗୋରା। ତାପରେ ଆସିଲା ଡସ୍କି। ଡସ୍କି ମାନେ କଳା, ବଟ୍ ଏତେ ବି ନୁହଁ, ଚଳିଯିବ। ଏତେ ପୁରା ମାନେ ଯେମିତି ହାଣ୍ଡି ଭଳିଆ କଳା ସେଟା ନୁହଁ, ବାସ୍ ଚଳନୀୟ। ଯେମିତିକି ମୁଁ ବହୁତ କଳା। ତ ସୋ ଡସ୍କି ହେଉଛି କଳା, ଏତେ ବି ନୁହଁ, ବଟ୍ ନର୍ମାଲ୍ ଚଳିବ। ତାକୁ ମେକଅପ୍ ନେଇଗଲେ ସେ ସୁନ୍ଦର ଦେଖାଯାଇପାରିବ। ବଟ୍ ତାପରେ ଆସିଲା ଟୋଟାଲ୍ ଲାଷ୍ଟଲି ହେଉଛି ଡାର୍କ ସ୍କିନ୍। ଡାର୍କ ମତଲବ କ'ଣ ନା ପୁରା କଳା, ଯେମିତିକି ତାକୁ ମେକଅପ୍ କଲେ ବି ସେ ସୁନ୍ଦର ଦେଖାଯିବନି, ଏମିତି ହିଁ କଳା। ମୁଁ କାହାକୁ ମାନେ କଲର୍ ଉପରେ ଏମିତି କିଛି କହୁନାହିଁ, ବଟ୍ ମୁଁ କହିଦେଉଛି କି ଏଟା ଏଟା ଏମିତି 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 ଆମର ସ୍କିନ୍ ଟୋନ୍ ଟାଇପ୍ସର ଅଛି, ଯେଉଁଟାକି ଆପଣମାନେ ଆପଣମାନଙ୍କ ସ୍କିନ୍ ଟୋନ୍କୁ ରିଲେଟ୍ କରିପାରୁଛନ୍ତି। ସୋ ଫାଷ୍ଟଲି ହେଉଛି ଯେଉଁ ମୁଁ ସ୍କିନ୍ ଟାଇପ୍, ସ୍କିନ୍ ଟୋନ୍ କହିଲି, ମୁଁ ଫାଷ୍ଟଲି ଭାବି ସାରିଥିଲି କି ମୁଁ ଆପଣମାନଙ୍କୁ କହିବି କି ଫାଉଣ୍ଡେସନ୍ କେଉଁ ସ୍କିନ୍ ଟୋନ୍ରେ କେଉଁ ଫାଉଣ୍ଡେସନ୍ ୟୁଜ୍ କରିବା। ସେଟାକୁ ମୁଁ ଆପଣମାନଙ୍କୁ ମାନେ କହିବି ବୋଲି ଭାବିଥିଲି। ବଟ୍ ଫାଷ୍ଟଲି ଭାବିଲି କି ଆପଣମାନଙ୍କୁ ସ୍କିନ୍ ଟାଇପ୍, ସ୍କିନ୍ ଟୋନ୍ କହିଦିଏ, ଯେତିକି ମୋର ନଲେଜ୍ ଅଛି। ତାପରେ ଆପଣମାନଙ୍କୁ କହିବି କି ସ୍କିନ୍ ମାନେ କେଉଁ ଟୋନ୍ରେ ଆମର କେଉଁ ଫାଉଣ୍ଡେସନ୍ ଯିବ। ସୋ ତାପରେ ବି ଯେଉଁମାନେ ଫାଉଣ୍ଡେସନ୍ ୟୁଜ୍ କରୁଛନ୍ତି, ଯେଉଁମାନେ ବି BB cream, CC cream use କରୁଛନ୍ତି, ସେମାନେ ଅନାଧୁନିଆ ବୋଳି ଦେଉଛନ୍ତି, ଯେଉଁଟାକି ଧଳା ହେଇଯାଉଛନ୍ତି। ଆଉ ମୁଁ ବି ବହୁତ ହି ଭୁଲ କରିଛି, ଯେଉଁଟାକି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଭାବରେ ଜଣେଇବି ମୁଁ କ'ଣ କ'ଣ ସବୁ ଭୁଲ କରିଥିଲି ଫାଉଣ୍ଡେସନ୍ ୟୁଜ୍ କରିବାରେ, CC cream use କରିବାରେ, ବିବି କ୍ରିମ୍ ୟୁଜ୍ କରିବାରେ। ତ ସୋ ଆପଣମାନଙ୍କୁ କହିଦେବି କେମିତି କ'ଣ ଆପଣମାନେ ୟୁଜ୍ କରିବେ। ସୋ that's ଇଟ୍। ଆଉ ହଁ, ତ ଆପଣମାନଙ୍କୁ ଏମିତି ମୁଁ ଆଉ ଗୋଟେ ଭିଡ଼ିଓରେ କରିବି ଭିଡ଼ିଓ, ସବୁତକ ପଠେଇ ମାନେ ଜଣେଇବି ଆପଣମାନଙ୍କୁ କି କେମିତି ଆପଣମାନେ ଫାଉଣ୍ଡେସନ୍ ୟୁଜ୍ କରିପାରିବେ। ତ ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିଛି, ବହୁତ ସାରା ସରପ୍ରାଇଜ୍ ଭିଡ଼ିଓ, ଯାହାକି ହେଉଛି ପୁରା ଟୋଟାଲ୍ ମ୍ୟାରେଜ୍ର ସିଜିନ୍। ଯେମିତିକି ହେଉଛି ଆମର ଆଗକୁ ମ୍ୟାରେଜ୍ ଆସୁଛି। ସୋ ଆଗକୁ ଆସୁଛି ମ୍ୟାରେଜ୍, ମାନେ ଏବେ ତ ନଭେମ୍ବର ଡିସେମ୍ବରରୁ I think start ହେଇଯିବ, ଡିସେମ୍ବରରୁ ଷ୍ଟାର୍ଟ ହେଇଯିବ। ତ ମ୍ୟାରେଜ୍ ଯେଉଁ ସିଜିନ୍ ଆସୁଛି, ଯାହାକି ମାନେ ଆମର ଯେଉଁ କ'ଣ କହିବି, ଟୋଟାଲ୍ ମ୍ୟାରେଜ୍ ସିଜନ୍, ମାନେ ଏନଗେଜମେଣ୍ଟ ଠାରୁ ଆରମ୍ଭ କରି ରିସେପସନ୍ ପର୍ଯ୍ୟନ୍ତ, ଏନଗେଜମେଣ୍ଟ, ହଳଦୀ ଲୁକ୍, ମେହେନ୍ଦି ଲୁକ୍, ସଙ୍ଗୀତ ଲୁକ୍ ଆଉ ବ୍ରାଇଡ଼ାଲ୍ ଲୁକ୍, ତା ସହିତ ରିସେପସନ୍ ଲୁକ୍, ଯେଉଁଟାକି ଆପଣମାନଙ୍କୁ ମୁଁ ସବୁକିଛି ଲୁକ୍ ଗୋଟେ ସେୟାର କରିବାକୁ ଯାଉଛି। ଭାବୁଛି ତାକୁ ସର୍ଟସରେ ପକାଇବି ନା ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇବି। ଯଦି ବି ମୋତେ ତ ସେମିତି କିଛି କମେଣ୍ଟ ଆସୁନି, ଭଲ କି ଖରାପ କିଛି କମେଣ୍ଟ ହିଁ ଆସୁନାହିଁ। That's ଇଟ୍। ସମସ୍ତଙ୍କ ଲୋକଙ୍କର ଚିନ୍ତାଧାରା ବି ଅଲଗା ଥାଏ। ଯାହା ବି ଯେଉଁମାନେ ବି ମୋ ଫ୍ରେଣ୍ଡସ୍ ମାନେ ଦେଖୁଛନ୍ତି, ଯଦି ସେମାନେ ଇଣ୍ଟରେଷ୍ଟ ଅଛନ୍ତି, ତ ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ କି ମୋ ଫ୍ରେଣ୍ଡସ୍ମାନଙ୍କ କଥା କହୁଛି, ଯେଉଁଟାକି ମୋତେ ଅଲରେଡ଼ି ଚିହ୍ନିଛନ୍ତି। ମୋତେ ଏତେ ଲୋକ ଏଯାଏଁ ଜାଣିନାହାନ୍ତି। ସୋ ସେଥିପାଇଁ ମୋର ବି 400 ଫଲୋଅର୍ସ ହେଇଗଲେଣି। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ, thank you so much. ଆଉ ଆପଣମାନେ ଆହୁରି ମୋତେ ଭଲ ପାଇବା ଦିଅନ୍ତୁ କି ମୁଁ 1K followers gain କରିପାରିବି। ଆଉ ମୋ ସାଙ୍ଗମାନଙ୍କୁ କହୁଛି, ଯଦି ତୁମମାନଙ୍କର କିଛି ବି ଦରକାର ମାନେ ଥାଏ ସିରିଜ୍, ସିରିଜ୍ ମାନେ କ'ଣ, ମୁଁ ସିରିଜ୍ 1, 2, 3 ଏମିତି ଆଣିବି, ହଳଦୀ ଲୁକ୍, ମେକଅପ୍ ଲୁକ୍, ଯାହାକି ଆପଣମାନେ ବ୍ରାଇଡ଼୍ ମେଡ଼୍ ଲୁକ୍, ସବୁ ତକ ଭିଡ଼ିଓ ମୁଁ ଆଣିବି। ଆପଣମାନେ ଯଦି ତୁମେମାନେ ମୋତେ କହିବ, ତ ସିଓର ଆଣିବି। ଆଉ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବ। ଯିଏ ବି କମେଣ୍ଟ ବକ୍ସରେ ଜଣାଇବ, ତ ମୁଁ ଆଣିବି ନିହାତି ଭାବରେ। ମୋତେ ବହୁତ ଖୁସି ଲାଗିବ କି ମୁଁ ଜାଣିବି କି ମୋ ସାଙ୍ଗମାନେ ମୋତେ ଏତେ ଭଲ ପାଉଛନ୍ତି କି ମାନେ ଏତେ ମୋତେ କହୁଛନ୍ତି ଏଟା କର, ସେଟା କର ବୋଲି। ସୋ ଏଇଟା ହିଁ ହେଉଛି ଆଜିର ଭିଡ଼ିଓ ଥିଲା। ଆପଣମାନେ ଯଦି ଭଲ ଲାଗିଥାଏ, ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଆଉ ବାସ୍ ଏତିକି ଥିଲା ମୋର video. Bye bye, take care, lots of love, bye.